ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନଙ୍କ ସହିତ ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ନେଇ ଆସୁଛି। ତ ଆଜିର ଗୋଟେ ସ୍ପେଶାଲ୍ ଡେ ଅଛି, ସେଥିପାଇଁ ଆପଣମାନଙ୍କ ପାଖକୁ ଏ ବ୍ଲଗ୍ଟି ନେଇ ଆସିବା ପାଇଁ ଭାବିଲି। ଆଉ ଯେହେତୁ ଆମେ ଏ ଦିନଟିକୁ ଆମେ ଭଲସେ ପାଳନ କରିବୁ, ତ ଆପଣମାନଙ୍କ ସହିତ ଯଦି ସେୟାର ନ କରିବୁ ତ ଭଲ ଲାଗିବ କି? ତ ସେଥିପାଇଁ ଆଉ ଲିପି ବି ଅଛି, ଟିକେ ଭଲ ଲାଗିବ। ମୋ ମାମା ହାଏ କହୁଛି, କହୁନୁ ପାଟିରେ ହାଏ କହ। ହାଏ। ତ ଆମେ ଲିପିର ମୋର ଗେଟଅପ୍ ଦେଖିକି ଜାଣିପାରୁଥିବ କୁଆଡ଼େ ନିଶ୍ଚିତ ବାହାରୁଛୁ। ହଁ, ଆମେ ବାହାରୁଛୁ, ମାର୍କେଟ ଯାଉଛୁ। ଦୀପୁ ବି ଆମ ସାଙ୍ଗରେ ଯିବେ। ଆଉ ସ୍ପେଶାଲ୍ ଡେଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ମଦର୍ସ ଡେ। ତ ମୋ ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ ହାପି ମଦର୍ସ ଡେ ସବୁ ମାଆମାନଙ୍କୁ। ତ ଆଜିର ଦିନଟି ସ୍ପେଶାଲ୍ ହେଲେ କ'ଣ ହେଲା, ସବୁଦିନ ମାଆମାନଙ୍କ ପାଇଁ ସ୍ପେଶାଲ୍। ଆମେମାନେ ଛୁଆ ଯେମିତି, ମୋର ବି ଗୋଟେ ଝିଅ, ଲିପିର ବି ଗୋଟେ ଦୁଇଟା ଝିଅ, ତ ଆମେମାନେ ବି ମାଆ ହେଇଗଲାଣୁ। ଆମ ପାଇଁ ବି ସ୍ପେଶାଲ୍ ଡେ ଆଜି। କିନ୍ତୁ ଆମ ଛୁଆ କେଉଁଦିନ ବଡ଼ ହେଇକି ହାପି ମଦର୍ସ ଡେ କହିବେ, ସେଇଦିନକୁ ଅପେକ୍ଷା। ଆଉ ସବୁ ମାଆମାନଙ୍କୁ ମୁଁ ହାପି ମଦର୍ସ ଡେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ସବୁ ଛୁଆଙ୍କ ଉପରେ। ତ ଏମିତି ଆମେ ଆଗକୁ ଯାଉ। ତ ଚାଲନ୍ତୁ, ଏବେ ଆମେ ଯିବା ମାର୍କେଟ। ବୋଉ ପାଇଁ କ'ଣ ସବୁ ସ୍ପେଶାଲ୍ ସବୁ ହେଉଛି, ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ସନ୍ଧ୍ୟାବେଳେ ଯାଇ କ'ଣ ସବୁ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ, ସବୁ ଆଗୁଆ କହିଦେଲେ ସରପ୍ରାଇଜ୍ଟା ସରପ୍ରାଇଜ୍ ହେଇକି ରହିବନି, ତ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ମାର୍କେଟ ବାହାରିଲୁ, ଏବେ ଆମେ ଯାଉଛୁ ମାର୍କେଟ। ମାର୍କେଟରେ ପହଞ୍ଚିକି କ'ଣ ସବୁ କିଣୁଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଆମେ ଯିବା ଏବେ। କୁଆଡ଼େ ଯିବା?
ମୁଁ କଟକ ଯିବିନି।
କଟକ ଯିବୁନି? ତତେ ମୁଁ ଜେଜେଙ୍କ ପାଖରେ ଛାଡ଼ି ଦେଇଯିବି।
ମୁଁ ଯିବିନି, ମୁଁ କଟକ ଯିବିନି, ମୁଁ ମୋର ବାବା ଏକେ ଯିବି।
ବାବା ସାଙ୍ଗେ ଯିବୁ? ତତେ ମୁଁ ତୋ ଜେଜେଙ୍କ ପାଖରେ ଛାଡ଼ିକି ଯିବି।
ମୁଁ ନାହିଁ।
ତତେ ଜେଜେଙ୍କ ପାଖରେ ଛାଡ଼ିକି ଯିବି। ତୁ ବା କହିଲି ସଦା ଦିଦି ସାଙ୍ଗରେ ଖେଳିବୁ, ରହିବୁ ତୁ।
ନାଇଁ, ଖେଳିବି।
ପଡ଼ିଗଲା। ଆଉ ଚାଲ, ଯିବୁ, ଚାଲେ। ତୁ ମୋ ପାଇଁ କ'ଣ କିଣିବୁ?
ମୁଁ ଚିକେନ ଖାଇବି।
ତୁ ମୋ ପାଇଁ କ'ଣ କିଣିବୁ? ତୁ ତ ଚିକେନ ଖାଇଛୁ, ମୋ ପାଇଁ କ'ଣ କିଣିବୁ?
ମୋର।
ମୋ ପାଇଁ କ'ଣ କିଣିବୁ?
ଚକୋଲେଟ।
ଚକୋଲେଟ କିଣିବୁ? କ୍ୟୁଟଟା। ଚାଲ। ତ ସାଙ୍ଗମାନେ, ମାର୍କେଟ ଆସିକି ଅଧା କିଣାକିଣି ସରିଗଲାଣି। ସାବିତ୍ରୀ ଯେହେତୁ ଭିଡ଼ ମାର୍କେଟ ରହୁଛି, ତ ବ୍ଲଗ୍ ବନେଇ ପାରିଲିନି। ବହୁତ ସାରା କିଣିଛୁ, କ'ଣ କ'ଣ ସବୁ କିଣିଛୁ ସେଇଟା ଘରକୁ ଗଲେ ଦେଖିବି ସବୁ ଗୋଟି ଗୋଟି କରି କ'ଣ ସବୁ ବୋଉ ପାଇଁ କିଣିଛୁ। ଏବେ ଆସି ଯାଇଛୁ କେକ୍ ପାଇଁ। ତ କେକ୍ ସବୁ ଆସିଯାଇଛି। ଦେଖିବା ବୋଉ ପାଇଁ ଗୋଟେ କ'ଣ ଭଲ କେକ୍ ନେବା। ଭାଇ, ଗୋଟେ ଭଲ କେକ୍ ଦେଖେଇବି। ମାମା କ'ଣ, ମାମା କ'ଣ ହବ ଆଜି? କାହିଁକି କାଟିବୁ? ହେଁ? ତ ଆମେ ଏବେ ସପିଂ ସବୁ ଆମର ସରିଗଲା, ଆମେ ଏଇଠି ସବୁ ଥୋଇ ଦେଇଛୁ। ଏବେ ସରିଗଲା ସବୁ ସପିଂ, ଆମେ ଏବେ ଆସିଯାଇଛୁ। ପୁରା ଗରମରେ, ଗୁଳୁଗୁଳିରେ, ଖରା ସିନା ନାହିଁ କିନ୍ତୁ ଗୁଳୁଗୁଳି ପ୍ରବଳରେ ଶୋଷ ଲାଗିଲା। ତ ଶୋଷ ଲାଗିଲା ଯେହେତୁ ଆମ ପାରାଦୀପ ଲସି ଗୋଟେ ଲାଜବାବ, ତା ଟେଷ୍ଟ। ଏମିତିଆ ଲସି କେଉଁଠି ମିଳେ ନା ଆକ୍ଚୁଆଲିରେ, ଯେଉଁ ଛେନା ଫେନା, କଞ୍ଚା ଛେନା ଫେନା ପକେଇକି ଦିଅନ୍ତି। ତ ଆମେ ଆସିଯାଇଛୁ, ଏବେ ଲସି ପିଇବୁ, ଆପଣମାନଙ୍କୁ ଦେଖେଇବି କେମିତି ଲସି।
ଦେଖ, ଏପଟକୁ ଦେଖ।
କ'ଣ ବେ, ହାତ ଧୋନା, ପିଇ ସାରିଲେ ହାତ ଧୋଇବୁ। ତ ଦେଖନ୍ତୁ, ସବୁ ଛେନା କେମିତି ପଡ଼ିକି ହେଇଛି ଦେଖନ୍ତୁ। ଲସି କେମିତି ଲାଗୁଛି?
ବେଷ୍ଟ। ଯୋଉଠି ଲସି ପିଅ, ଖାଲି ପାରାଦୀପ ଲସି ସମସ୍ତେ ମିସ୍ କରନ୍ତି।
ସମସ୍ତେ ମାନେ ପାରାଦୀପ ଲୋକ ହିଁ ମିସ୍ କରୁଥିବେ, ଆଉ ଲଣ୍ଡନ ଲୋକ ମିସ୍ କରିବେ ନା ଆଉ?
ସେମାନେ କଟକ ଭୁବନେଶ୍ୱରରେ ରହିକି ବି ପାରାଦୀପ ଲସିକି ମିସ୍ କରୁଛନ୍ତି। ନା ନା।
ତୁ କାହା କଥା କହୁଛୁ?
ବାକି କଥା।
ହଉ ତୁ ହୁଁ ହୁଁ ଫୁଟି ପିଉଛୁ। ସାଙ୍ଗମାନେ, ଏବେ ଆମର କେକ୍ କିଣା ସରିଲା ପରେ ଏବେ ଆମେ ଆସି ଯାଇଛୁ ବୋଉ ପାଇଁ ଗୋଟେ ଭଲ ଚପଲ ଦେଖୁଛି। ଚପଲ ନେଉଛି ଲେଦରର, ତ ଆପଣମାନଙ୍କୁ ଦେଖେଇବି। ଏବେ ଯାଇଛନ୍ତି ସାଇଜ୍ ଆଣିବା ପାଇଁ, ସାଇଜ୍ଟା ଏଇଠି ଆଭେଲେବୁଲ୍ ନଥିଲା, ତାଙ୍କ ଷ୍ଟକ୍ ଯାଇଛନ୍ତି ଆଣିବା ପାଇଁ। ଆଉ ପୂର୍ବି ଏଇଠି ଖେଳୁଛି ଦେଖନ୍ତୁ। ତ ଘରକୁ ଯାଇକି ଦେଖେଇବି ସବୁ ଆଉ କ'ଣ କ'ଣ କିଣିଛୁ। ତ ସାଙ୍ଗମାନେ, ଏବେ ଆମେ ମାର୍କେଟରୁ ଆସି ଘରେ ପହଞ୍ଚି ଯାଇଛୁ। ଏବେ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଗୋଟେ ଗୋଟେ କରି, କାହିଁକିନା ମାର୍କେଟରେ ବହୁତ ଭିଡ଼ ଥିଲା। ସାବିତ୍ରୀ ଯେହେତୁ ଆଗକୁ ଅଛି ଆଉ ଆଜି ସଣ୍ଡେ, ସେଥିପାଇଁ ଭିଡ଼ ଥିଲା। ଭିଡ଼ରେ ଆଉ କ୍ୟାମେରା ଅନ୍ କରିକିରି ବ୍ଲଗ୍ କରିବା ପାଇଁ କମ୍ଫର୍ଟେବୁଲ୍ ଲାଗିଲାନି। ତ ସେଥିପାଇଁ ଯେଉଁଠିକି ଟିକେ କମ୍ଫର୍ଟେବୁଲ୍ ଲାଗିଲା, ମୁଁ ସେଇଠି ବନେଇ ଦେଇଛି। ତ ଏବେ ଚାଲନ୍ତୁ ଦେଖିବା ଆକ୍ଚୁଆଲିରେ ଆମେ ସବୁ କ'ଣ କ'ଣ ଆଣିଛୁ। ଚାଲନ୍ତୁ ଦେଖିବା।
ଏତେ ଜୋରେ ଗରମ ଯେ ମାନେ କହିବାର ନାହିଁ, ରୋଷେଇ ଘରେ ପଶି ହଉନି ପୁରା, ଏମିତି ଖାଲି ଗଳୁଛି। ଯାହା ଯେତିକି ପାଣି ପାଣି ଯେତିକି ପିଉଛି ସେତିକି ବି।
ତୁ ଏଇ ଚୁପୁଡ଼ି ଦେ। ଚାଲନ୍ତୁ ଦେଖିବା ଏବେ।
ଅନବକ୍ସ।
ତ ଦେଖନ୍ତୁ, ଏଇଟା ଆମେ ଖାଦିମ୍ସରୁ ଆଣିଛୁ, କିନ୍ତୁ ବ୍ରାଣ୍ଡ ଅଲଗା, ଖାଦିମ ବ୍ରାଣ୍ଡ ନୁହଁ। ଏଇଟା ବୋଉ ପାଇଁ ଚପଲ ଆଣିଛୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଏ ଚପଲଟା ଡାଇବେଟିକ୍ ଲୋକଙ୍କ ପାଇଁ ବଢ଼ିଆ ଲାଗିବ ପିନ୍ଧିବାକୁ। ମୋ ବୋଉକୁ ଏମିତିଆ ଚପଲ ପିନ୍ଧିବାକୁ ଭଲ ଲାଗେ ବୋଲି ଚପଲ ପାଇଁ ଆମେ ବୋଧେ ଘଣ୍ଟେ ମାର୍କେଟରେ ଏପଟେ ସେପଟେ ହେଇକି ବୁଲୁଥିବୁ। ଫାଇନାଲି ଏଇ ଚପଲଟା ଆମକୁ ପସନ୍ଦ ହେଲା। ଆଉ ଯାହା ହଉ ବି ହଉ, ବୋଉକୁ ବି ଦେଖେଇଲା ପରେ ବୋଉକୁ ବି ଭଲ ଲାଗିଲା ଏ ଚପଲଟା। ତ ଦେଖିପାରୁଥିବେ, କଲର୍ଟା ବି ବହୁତ ହିଁ ବଢ଼ିଆ ଲାଗୁଛି, ପୁରା ଜେଣ୍ଟଲି କଲର୍ଟା ଅଛି। ତ ଚାଲନ୍ତୁ, ନେକ୍ସଟ ୟା ପରେ କ'ଣ ଆଣୁଛୁ ଆଉ ଗୋଟେ ଦେଖେଉଛି। ତ ଦେଖନ୍ତୁ, ଏଇଟା ଗୋଟେ ପୁରା ବହୁତ ସୁନ୍ଦର କଟନ୍ ଶାଢ଼ୀ ଆଣିଛୁ। ତ ଏଇଟା ତାର କ୍ୟାଟଲଗ୍ ତ ଦେଖୁଛନ୍ତି, ମୁଁ କ୍ୟାଟଲଗ୍ରୁ ବାହାର କରୁଛି ଲୁଗାଟା। ଜରିରେ ଏମିତି ଦେଖାଯାଉଛି, ପୁରା ଏତେ ସୁନ୍ଦର ଲୁଗାଟା, ମାନେ କ'ଣ କହିବୁ, ମାନେ ଏତେ ନରମ, ମାନେ ଖରା ଦିନକୁ ତ ପିନ୍ଧିବା ପାଇଁ ଭଲ ଲାଗିବ। ଆଉ ବୋଉକୁ ଆମର ବି ଏମିତି ହିଁ ଶାଢ଼ୀ ଭଲ ଲାଗେ, ତାର ସବୁ ଯିବା ଆସିବା ବି ସେ ଏମିତି କଟନ୍ ହିଁ କରେ। ଆଉ ଭଲ ପ୍ରାଇସ୍ରେ ବି ମିଳିଗଲା କଟନ୍ଟା। ଦେଖନ୍ତୁ ତା ଆଞ୍ଚଲ ହେରିକା ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଆମର ସବୁ ଏଇଠୁ ଦେଖନ୍ତୁ, ବାନର ସେନା ମାନେ ସବୁ ବସି ପଡ଼ିଛନ୍ତି। ମୋ ଝିଅକୁ ଦେଖନ୍ତୁ, ପୂର୍ବୀ ହାଇ କରିଦେଲୁ। ପୂର୍ବୀରେ ତା ସେ ଖେଳ ଚଲେଇଛି। ଇଏ ଗୋଟେ ବାନର ସେନା, ଇଏ ଗୋଟେ ବାନର ସେନା ବସି ପଡ଼ିଛନ୍ତି ସବୁ। ଆଈ ପାଇଁ ସବୁ ଆସିଛି ନୁହଁ? ସିଏ ଭାବୁଛନ୍ତି ଆଈର ସବୁ। ଆଈର ଆଜି କ'ଣ ଜନ୍ମଦିନ? Happy birthday. ଆଜି ଆଈର କ'ଣ ହାପି ବର୍ଥଡେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶାଢ଼ୀର ଆଞ୍ଚଲଟା, କେତେ ସୁନ୍ଦର ଲାଗୁଛି। ଆପଣମାନେ କହିବେ ନିଶ୍ଚିନ୍ତ ଭାବରେ ଏ ଲୁଗାଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇ କହିବେ। ଆମକୁ ତ ବହୁତ ବଢ଼ିଆ ଲାଗୁଛି ଆଉ ବୋଉକୁ ବି ବହୁତ ପସନ୍ଦ ଆସିଲା, ତ ସେଥିପାଇଁ ଖୁସି ବି ଲାଗିଲା। ଯାହା ବି ଜିନିଷ ସବୁ ଆଣିଛୁ ତାକୁ ଯାହା ହଉ ଭଲ ଲାଗିଲା। ତ ଦେଖନ୍ତୁ, ତ ଲୁଗା ଦେଖିଲେ। ନେକ୍ସଟ ଏଇଟା ହେଉଛି ଆମର କ'ଣ ବାହାରିଲା, ଚୁଡ଼ି ସବୁ। ବୋଉ ପାଇଁ ଆମେ ଚୁଡ଼ି ଆଣିଛୁ। ଏଇଟା ଗୋଟେ ଆଣିଦେଇଛୁ, ଏଇଟା ବୋଉର ନୁହଁ, ତା ଭିତରେ ଆମେ ଯେହେତୁ କିଣିକି ଆଣିଛୁ ତ ଦେଖାଉଛି, ଯେହେତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଚୁଡ଼ି ସେଟ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସିମ୍ପଲ୍ ଅଛି ଆଉ ବହୁତ ଭଲ। ଡେଲି ୟୁଜ୍ କରିବା ପାଇଁ ଏଇଟା ତ ବହୁତ ଭଲ। ଏଇଟା ଲିପି ଆଣିଛି ତାର। ଆଉ କ୍ୟାମେରାରେ ଏମିତି ଦେଖାଯାଉଛି ଟିକେ, କିନ୍ତୁ ଆକ୍ଚୁଆଲିରେ ବହୁତ ପୁରା ରେଡ଼୍ ଖଇରିଟା ଏଇଟା, ଆଉ ଗ୍ଲୋ ବି ବହୁତ କରୁଛି। ତ ନେକ୍ସଟ ଏଇଟା ହେଉଛି ମୋ ବୋଉ ପାଇଁ ଆମେ ଆଣିଛୁ। ୟା ଡିଜାଇନଟା, ଏ ଚାରିପଟ ଡିଜାଇନଟା ମାନେ ପୁରା ୟୁନିକ୍ ଲାଗୁଛି। ଏମିତିଆ ଡିଜାଇନ ଷ୍ଟୋନ୍ରେ ଥାଏ, କିନ୍ତୁ ଏଇଟା ଗୋଟେ କାଚର ଏମିତି କ'ଣ ବସିଛି ଚାରିପଟ, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ସାଇନିଂ ବି କରୁଛି। ଏଇଟା ରାତି ବେଳାକୁ ମେନ୍ କ୍ୟାମେରାରେ ଟିକେ ଇଏ ଡଲ୍ ଦେଖାଯାଉଛି, ଆକ୍ଚୁଆଲିରେ ନହେଲେ ବହୁତ ସାଇନିଂ କରୁଛି ଏମିତି ରିଏଲ୍ରେ। ତ ନେକ୍ସଟ ମୁଁ ଦେଖେଇବି। ନେକ୍ସଟ ଏବେ ଆପଣମାନଙ୍କୁ ମୁଁ ଦେଖିବି ମୋ ସାବିତ୍ରୀ ସପିଂ। ତ ଆଗକୁ କରିନି, କରିବି, ଆପଣମାନଙ୍କୁ ସେଇଟା ସେୟାର କରିବି। ତା ଆଗରୁ ମୁଁ ଯେହେତୁ ଯାଇଥିଲି, ଚୁଡ଼ି ସେଟ୍ ଥିଲା, କାରଣ ଏବେ ତ ଯେହେତୁ ଭିଡ଼ ରହୁଛି, ସବୁ ଚୁଡ଼ି ତାଙ୍କ ଦୋକାନରୁ ଖାଲି ହେଇଯାଉଛି। ତ ମୁଁ ଯେହେତୁ ଯାଇଥିଲି ତ ନେଇ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଆଗୁଆ ଦେଖେଇ ଦେଉଛି, ଆଉ ଶାଢ଼ୀ ଫାଢ଼ୀ କିଣିଲା ବେଳେ ଦେଖେଇବି। ଏବେ ଦେଖାଉଛି ଚୁଡ଼ି ସେଟ୍ ଆପଣଙ୍କୁ। ଦେଖନ୍ତୁ, ମୁଁ ଚୁଡ଼ା ବନେଇକି ଆଣିଛି, ଚୁଡ଼ା ସେଟ୍ ବନେଇକି ଆଣିଦେଇଛି। ଏଇଟା ପ୍ଲାଷ୍ଟିକ୍ର ନେଇ ଆସିଛି ଯେଉଁ ଚୁଡ଼ା ସେଟ୍ର, ଆଉ ଏଇଟା ଅଲଗା ମୁଁ ତା ଦେହରେ ସେଟ୍ ବନେଇକିରି ଆଣିଛି ଚୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଆମେ ଆଣିଛୁ ବୋଉ ପାଇଁ ଯେତେ ତାର ଏତିକି ହିଁ ଆବଶ୍ୟକ। ତା ପାଖରେ ତ ସବୁବେଳେ ସବୁ କିଛି ଆଭେଲେବୁଲ୍ ଅଛି, ଆଉ ତାର ବାସ୍ ଆମେ ଖୁସିରେ ଦେଉଛୁ, ସେ ବି ଖୁସି ହେଲା। ଏବେ ସବୁ ପସନ୍ଦ ହେଲା, ସେଇଟା ଆମକୁ ଖୁସି ଲାଗିଲା। ଆଉ ସେମିତିରେ ତ ଆମେମାନେ ଯାହା ଦେଲେ ବି ସେ ଖୁସି ହେବ, ଆଉ ତା ପସନ୍ଦ ହେଲା ତ ଖୁସି ଲାଗିଲା। ଏବେ ଆମେ କେକ୍ଟା ଆଉ ଆପଣମାନଙ୍କୁ ଏବେ ଦେଖାଉନି। କେକ୍ ଏବେ କଟା ହେଲା ବେଳେ ଆପଣମାନେ ଏକାଥରକେ ଦେଖିବେ କେକ୍ଟା କେମିତି ହେଇଛି। ନିଶ୍ଚିନ୍ତ ଭାବରେ କେକ୍ଟା ଏବେ ଆମେ କାଟିବାକୁ ଯାଉଛୁ। ଆମେ ଟିକେ ଗେଟଅପ୍ ନେଇଯାଉ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଟିକେ ଆଉ ଟିକେ ଭଲ ଦେଖାଯାଉ, କାରଣ ତାରିଣୀଗଡ଼ରୁ ଆସିଲା ବେଳକୁ ଯେଉଁ ଧୂଳି ଭଳି ଲାଗିଯାଉଛି, ଆଉ ଲିପଷ୍ଟିକ୍ ଲଗେଇକି ଆସିନଥିଲେ। ଏଠି ଟିକେ ସଜେଇ ତାପରେ କେକ୍ କାଟିବା, କେକ୍ କାଟିବା, କେକ୍ କାଟିବା। ୟାର ଡ୍ରେସ୍ ନାହିଁ, ୟାକୁ ଗରମ ଲାଗୁଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଗେଟଅପ୍ ଚେଞ୍ଜ ରେଡ଼ି ବି ହେଇଯାଇଛୁ। ଏବେ ଚାଲନ୍ତୁ କେକ୍ କାଟିବା। କେକ୍ ଆସିଗଲା। ଏ କ୍ୟାଣ୍ଡେଲ୍ ଆଣିଥିଲୁ? ବୋଉ, ଇଏ କ'ଣ ହଉଛନ୍ତି ଇଏ? କେକ୍ଟା ମସ୍ତ ଦେଖାଯାଉଛି।
ଏଇ ତୁ ଛାଡ଼।
କଣ ଲାଗି ପଡ଼ିଛ କଣ?
ହଟେଇ ଦେ।
ସେଟା ହଟେଇ ଦେ। ଆରେ, ଛୁରା ଫୁରା ଦେଇନି ନା କଣ?
କ୍ୟାଣ୍ଡେଲ ବି ଦେଇନି।
ନା, କ୍ୟାଣ୍ଡେଲ ଆଣିଲିନି। କଣ? Happy birthday to you. ଯାଅ, ସେପଟକୁ ଯାଅ, ଆଇବାକୁ ଯାଅ।
ଏଇ ତୁ I ହାତକୁ
ଧର ଧର, ତିନି ଜଣ ଯାକ ଧର। କୁହ, କହୁନ କଣ? Happy birthday, happy Mother's Day କହିଲ। ବୋଉ କହୁଛି ରହବ। ହାପି ଟୁ you. ବୋଉ, ଟିକେ ଇଆଡ଼େ ଅନେଇଲୁ। ଆଈ ଖାଇଦେ, ଆଇକି ଖୁଆଇଦେ, ଆଇକି ଖୁଆଇଦେ।
ହଁ, ନିଜେ ଦେଖେ ଖାଇ ଲାଗିଲା। ଖା, ଖାବେ।
ଖା ଖା।
ଖା ସବୁ।
କର, ଭିଡ଼ିଓ କର, ସମସ୍ତଙ୍କୁ ଯାହାକୁ ଯାହାକୁ ଭିଡ଼ିଓ।
ହୁଁ, କରୁଛି। ଏ ବୋଉ ପୂର୍ବୀକି ଆଉ ଖୋଇବା ଦରକାର ନାହିଁ, ତାର ସେ ନିଜେ ନିଜେ ଖାଇବାର ବ୍ୟସ୍ତ। ଆଇକି ଟିକେ ଖୋଇଦେଲା। ଲିପି ଖୁଆ। ବୋ, ଲିପି ଖୁଆଇଲୁ, ଖୁଆଇଲୁ, ଗୋଟେ ଫଟୋ ଉଠେଇବି। ହଁ, ଦ ଦ। ଏଇଟା।
ହଁ, ତୁ ବୋଉକୁ ଖୁଆ, ବୋଉକୁ ଖୁଆ, ମୁଁ ଗୋଟେ ଫଟୋ ଉଠେଇଦି। ମୁଁ ସେ ମନା କଲା ଫଟୋ ଉଠେଇବାକୁ।
ଟିକେ ଖା, ଟିକେ ଖା, ଆଜି ଗୋଟେ ଦିନ ଚଳିବ। ତୁ ବୋଉ ଖୁଆ, ମୁଁ ଗୋଟେ ଫଟୋ। ବୋଉ, ଇଏ କଣ ପୂର୍ବୀ ହଉଛି
ସେ କେକ୍।
ଏ ବୋଉ ଟିକେ ମନ ଖୁସିରେ କରିକି ମନ ଗୋଟେ ଦିନ ଡାଇବେଟିସ୍ ଭୁଲି ଯା।
ହେଲା ତ, ହେଇଛି।
ଆଉ ଗୋଟେ, ଆଉ ଗୋଟେ। ବୋଉ ଏମିତି ମୁହଁଟାକୁ ପୁରା ତଳୁ କରିଦେଇଛି। ହଁ, ହେଇଛି।
ନିଅ।
କାଟି ହେଇନି, ଯା ଖାଇଦେଲୁ। ତାକୁ ଟିକେ କାଟିକି ଦେଇଦେଲୁ ବୋଉ। ଏ ଆଇ ମୁହଁରେ ବୋଳିନି ତ।
ବୋଳିଛୁ।
ହେ।
ନେ।
ଆଣ୍ଟି ମୁହଁରେ।
ନେଲ।
ବେଙ୍ଗୁଲି ଖାଉନୁ।
ବେଙ୍ଗୁଲି ନେ। ତୁ ଚମୁ ନଉନୁ।
ସବୁ ଏତେ ମୁଁ ଖାଇବିନି। ପପିବା ନିଅ ଖଣ୍ଡେ ଏଥିରୁ।
ଏଡେ ବଡ କଣ ଆଲୋ, ମତେ କଣ ଖାଲି କ୍ରିମ ଦଉଛି ଲୋ? ଏ ବୋଉ, ଇଏ ଖାଲି କେକ୍।
କେକ୍ଟା ନଉନା, ଏଇଠି ତଳେ ଅଛି ଏଇଠି। ଆ ତୁ
ଏଙ୍ଗଲ ଏଙ୍ଗଲ। କେକ୍ଟା ବି ବହୁତ ଟେଷ୍ଟି ଅଛି ନା। ଖାଲି ବୋଉ ପାଇଁ ଆମେ କିନ୍ତୁ, ବୋଉ ପାଇଁ କିନ୍ତୁ କେକ୍ କାଟିଲୁ, କିନ୍ତୁ ବୋଉ ଖାଇବନି, ଡାଇବେଟିସ୍ ପେସେଣ୍ଟ ଯୋଗୁଁ। ତା ନାଁ ଆମ ଗାଁ ଆଉ। ହୁଁ ଉଁ ଉଁ।
ପୂର୍ବୀ ଯେତେ ଖାଉଛୁ ଖାଇଦେ।
ବଳେ ବଳେ। ବଳି ଯାଇଛି ବହୁତ ଲୁଗା, ବହୁତ ଲୁଗାରେ ପୁଣି ବଳୁଛି।
ପଲକ କାନରେ ବସିବ ତା କାନ। ଏଇ ମଗର ବଦଲା।
ମାମା ବୋଲ, ମାମା ଆଲା ଦେଲୁ ମାଇକି।
ଏ ବୋଲ ନା, ବୋଲ ନା, ଖାଆନ୍ତି ସବୁ କେକ୍ ଖାଆନ୍ତି।
ଫଟୋ ଉଠେଇବା।